ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଭୋରୁ ଭୋରୁ ଲାଗି ରହିଛି ରାଜ୍ୟର ସମସ୍ତ ପ୍ରମୁଖ ଶିବାଳୟରେ ଗହଳି ଚହଳି। ଲିଙ୍ଗରାଜଙ୍କଠାରୁ ପୁରୀ ଲୋକନାଥ, ଧବଳେଶ୍ୱରରୁ କପିଳାସ ସବୁଠି ଆଜି ରାତିରେ ଉଠିବ ମହାଦୀପ। ମହାଦେବଙ୍କର ମହାଦୀପ ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଆଉ ଅପେକ୍ଷା ରହିଛି। ବ୍ରହ୍ମପୁର ଆମ ପ୍ରତିନିଧି ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଆପଣଙ୍କୁ ବି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ବ୍ରହ୍ମପୁର ଆଜି କେମିତି ଦେଖୁଛନ୍ତି? ମହାଶିବରାତ୍ରିରେ ଉତ୍ସାହ କେମିତି ରହିଛି ଭକ୍ତଙ୍କ ଭିତରେ? ବିଭିନ୍ନ ଶୈବପୀଠରେ ଭିଡ଼ କେମିତି ଏବଂ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିବେ ଭକ୍ତ, ଦୀପ ଜାଳିବେ, ସେଥିପାଇଁ କେମିତି ସବୁ ବ୍ୟବସ୍ଥା ରହିଛି?
ମୁକେଶ, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା ମହାଶିବରାତ୍ରି ଉପଲକ୍ଷେ ଏବଂ ଆପଣଙ୍କ ଜରିଆରେ ଆମର ଅସଂଖ୍ୟ ଦର୍ଶକ ଓଟିଭିର ସେମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବୁ, କାରଣ ଇଏ ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା ମହାଶିବରାତ୍ରି ଏବଂ ପୁରାପୁରି ବ୍ରହ୍ମପୁର ସହରର ଯେତେ ବି ଶୈବପୀଠ ରହିଛି ସବୁଥିରେ ଆଜି ବଡ଼ି ଭୋରରୁ ଭିଡ଼, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ଅନ୍ୟତମ ପୁରାତନ ଯଦି ଶୈବପୀଠ କହିବା ଇଏ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଯେ ଭକ୍ତଙ୍କ ଭିଡ଼ ପୁରା ଆରମ୍ଭ ହୋଇସାରିଛି। ଇଏ ଭିଡ଼ ଲମ୍ବା ଧାଡ଼ି ବଡ଼ି ଭୋରୁ ସକାଳୁ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ, ପ୍ରଶାନ୍ତଙ୍କୁ କହିବି ସହଯୋଗୀ ଦେଖେଇବେ ଯେ କିଭଳି ଭାବେ ଭିଡ଼ ଲାଗିଛି। ଇଏ ଯୋଉ ଭିଡ଼ ଧାଡ଼ି ଦେଖୁଛନ୍ତି ଇଏ ଏବେ ନୁହେଁ, ଇଏ ପୁରା ବଡ଼ି ଭୋରରୁ ଏଭଳି ଲାଗିଛି। କଥା ହେବା, ପଚାରିବା ଯେ କେତେବେଳୁ ଆସିଲେଣି ଆଜ୍ଞା ଧାଡ଼ିରେ? କେତେବେଳୁ?
ଆଜ୍ଞା, ଦେଢ଼ ଘଣ୍ଟା ହେଲା ଠିଆ ହେଇଛୁ ପୁରା।
ନୀଳକଣ୍ଠେଶ୍ୱର ଆସନ୍ତୁ।
ନୀଳକଣ୍ଠ ଆଜ୍ଞା। ନା, ଝିଅ ଏଠି ପଢୁଛି ତ ହଷ୍ଟେଲରେ, ତା ପାଖ ଆସିଥିଲୁ ଆଉ ଠାକୁରଙ୍କ ଦର୍ଶନ କରିବା ସୁବିଧା ହେଇଗଲା ଆଜ୍ଞା।
ଦେଖନ୍ତୁ, ଇଏ ହାତରେ ଇଏ ଜଣେ ଧରିଛନ୍ତି, ଇଏ କି ଫୁଲ? କିଆ ଫୁଲ ନା?
ହଁ, କିଆ।
କେତେବେଳୁ ଆସିଲେଣି ଆଜି? ଉପବାସ
ହଁ, ଉପବାସ। ନାଇଁ, ପ୍ରଥମ ଦର୍ଶନ।
ନାଇଁ, ଭଲ ଦର୍ଶନ ଅଛି, ସୁବିଧା ଅଛି, ସିଷ୍ଟମ
ସିଷ୍ଟମ ଭଲ ଅଛି, ସିଷ୍ଟମ ଭଲ ଅଛି।
ପୂଜା ଥାଳିକି କହିବି ଦେଖିବା ପାଇଁ ଯେ କିଭଳି ଭାବେ ସେ କିଆ ଫୁଲ ହଉ କିମ୍ବା କେତକୀ ଫୁଲ ହଉ, ତ ବିଭିନ୍ନ ପ୍ରକାର ଫୁଲ ଏବଂ ଶିବଙ୍କୁ ଯୋଉ ଗୁଡ଼ିକ ପସନ୍ଦ ରହେ ସେ ସବୁ ଥାଳି ଧରି ଆସିଛନ୍ତି। ମନ୍ଦିରର କିଛି କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ଯୋଉ ପ୍ରଶାସନିକ ମନ୍ଦିରର ଟ୍ରଷ୍ଟି ରହିଛନ୍ତି, ସଭାପତି ରହିଛନ୍ତି। ଆଲୋଚନା କରିବା ଯେ କଣ କହିବେ, ଯୋଉ ନୀଳକଣ୍ଠେଶ୍ୱର ଇଏ ଗୋଟେ ପ୍ରବଳ ଭିଡ଼ ଜମେ ସବୁ ବର୍ଷ, ତ କଣ କଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆଜି ଶିବରାତ୍ରି ଉପଲକ୍ଷେ ଭୋର 3ଟାରେ ଆମର ମନ୍ଦିର କବାଟ ଖୋଲାଗଲା, ଅଭିଷେକ ହେଲା, ଆରତି ହେଲା। 4ଟାରୁ କଣ୍ଟିନ୍ୟୁ ଧାଡ଼ି ଚାଲିଛି ଭକ୍ତମାନଙ୍କର। ଭକ୍ତମାନଙ୍କ ପାଇଁ ପାଣିର ପଣାର ବ୍ୟବସ୍ଥା ହେଇଛି। ଆଉ ପ୍ରଶାସନ, ବିଏମସି ସମସ୍ତଙ୍କ ସହଯୋଗରେ, ଭକ୍ତର ସର୍ବସାଧାରଣ, ଆମର କମିଟି ଭାଇମାନଙ୍କ ସହଯୋଗରେ ବହୁତ
ସହଯୋଗ। କଣ କହିବେ, ଯୋଉ ମହାଦୀପ କେତେବେଳେ ଉଠିବାର କାର୍ଯ୍ୟକ୍ରମ?
ମହାଦୀପ ଉଠିବ ଆମର ଘଣ୍ଟେ 5 ନିର୍ଦ୍ଧାରଣ ହୋଇଛି ଟାଇମ୍। ଆଉ ଆମର ଏଇ ଯୋଉ ବର୍ତ୍ତମାନ ନୂଆରେ ଆମର ଟ୍ରଷ୍ଟ ବୋର୍ଡ ଗଠନ ହେଇଛି ଏନଭାଇରନମେଣ୍ଟ ବୋର୍ଡ ଦ୍ୱାରା, ସେଥିରେ ଟ୍ରଷ୍ଟ ଅଛନ୍ତି ଆମର ଜଗଦୀଶ ଭାଇ। ଆଉ ଆକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ନୀଳକଣ୍ଠ ସେବା ପ୍ରତିଷ୍ଠାନ କମିଟି, କାହିଁକିନା ଏଥିରୁ ସେ ଜନ୍ମ ନେଇଛି ଏଇ ଯୋଉ ଆମର ଟ୍ରଷ୍ଟ ବୋର୍ଡ। ଆଉ ମୁଁ ମଧ୍ୟ ଟ୍ରଷ୍ଟ ବୋର୍ଡର ସଭ୍ୟ ଅଛି, କାଳିକିଙ୍କର ପାତ୍ର।
ପାଖାପାଖି ଦର୍ଶନ କରିବେ ବୋଲି ଗୋଟେ ସମ୍ଭାବନା ରହିଛି, କାରଣ ପ୍ରାୟତଃ ଏଠି ଆମେ ଦେଖୁ ବ୍ରହ୍ମପୁର ସହର ପ୍ରବଳ ଭିଡ଼ ଜମିଥାଏ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ବର୍ତ୍ତମାନ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ପ୍ରାୟ 10,000ରୁ ଅଧିକ ଭକ୍ତଙ୍କ ମାନେ ଗମାଗମ ରହୁଛି ଆଉ ନିର୍ଭର ମଧ୍ୟ ରହୁଛି। ଆଉ ପ୍ରାୟ ସନ୍ଧ୍ୟା ସମୟରେ 10,000ଠୁ ଅଧିକ ଲୋକ ମଧ୍ୟ ଆସନ୍ତି। ଆଉ ସେମାନଙ୍କ ପାଇଁ ରାତିରେ ମହନି ଭୋଗ ରହିଛି। ଘଣ୍ଟେ 15 ମିନିଟରେ ଆମର ମହାଦୀପ ପ୍ରଜ୍ୱଳନ ହବ।
ମିନିଟରେ ମହାଦୀପ ଚଢିବ, ଯାହା ସୂଚନା ଦଉଥିଲେ ମୁକେଶ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 10,000 ଭକ୍ତ ପାଖାପାଖି ଯଦିଓ ଦର୍ଶନ କରିସାରିଲେଣି, ଆହୁରି ଦିନ ତମାମ ରହିଛି। ତ ନିହାତି ଭାବେ କହିବା କେବଳ ଯେ ନୀଳକଣ୍ଠେଶ୍ୱର ନୁହେଁ, ବ୍ରହ୍ମପୁର ସହର ଆଖପାଖରେ ମଧ୍ୟ ଥିବା ଶୈବପୀଠ ଗୁଡ଼ିକରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ରାତି ସାରା ଉଜାଗର ରହି ଲୋକ ଭକ୍ତମାନେ ଯେଭଳି ଭାବେ ଜାଗର ଦୀପ ଜାଳି ଶିବଙ୍କ ପାଖରେ କିଭଳି ଭାବେ ପ୍ରାର୍ଥନା କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ସମସ୍ତ ଶୈବପୀଠରେ କରାଯାଇଛି।
ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରରୁ ଏହି ଚିତ୍ର ଆପଣ ଦେଖୁଥିଲେ। ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କର ଦର୍ଶନ ପାଇଁ, ତା ସହିତ ଭକ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ପୂଜା କରିବେ ଏବଂ ଦୀପ ଜାଳିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଏବେ ରାଉରକେଲା ଯିବା। ରାଉରକେଲାରେ ମଧ୍ୟ ଆମ ପ୍ରତିନିଧି ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ରାଉରକେଲାର ବିଭିନ୍ନ ଶୈବପୀଠ ଗୁଡ଼ିକରେ କଣ ସବୁ ବ୍ୟବସ୍ଥା ଆଜି କରାଯାଇଛି, ଭକ୍ତଙ୍କର ଭିଡ଼ ଏବେ କେମିତି ଦେଖୁଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା ପାଇଁ କଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି ପ୍ରଶାସନ ପକ୍ଷରୁ?
ବେଦବ୍ୟାସ ପୀଠରେ ଅଛୁ ଏବଂ ବେଦବ୍ୟାସ ପୀଠ ଯେଉଁ ରହିଛି, ବେଦବ୍ୟାସ ପୀଠ ହେଉଛି ସର୍ବପୁରାତନ ଶୈବ ପୀଠ ଏବଂ ତ୍ରିବେଣୀ ସଙ୍ଗମ। ମୋ ସହଯୋଗୀ ଶିବଶଙ୍କର ଟିକେ ଆପଣ ଭିଡ଼ିଓ ଦେଖେଇବେ। ଦେଖନ୍ତୁ, ଏ ଯେଉଁ ବ୍ୟାରିକେଡ୍ ଯେଉଁ ହେଇଛି, ଆମେ ଯେଉଁ ଅଛୁ ଏବେ ଯେଉଁ ସ୍ଥାନରେ, ଏ ହେଉଛି ମନ୍ଦିର ଏବଂ ତଳେ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଆପଣ ଅନୁମାନ କରନ୍ତୁ ଯେ ଏ ଯେଉଁ ଲାଇନ୍ ଯେଉଁ ଯାଇଛି, ଯେଉଁ ବ୍ୟାରିକେଡ୍ ଯେଉଁ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 1 କିଲୋମିଟର ଧରି ଲମ୍ବା ଲାଇନ୍ ଲାଗିଛି ଏବଂ ଭୋର, ଅତି ଭୋରରୁ ହିଁ, ଭୋର 3:30 ସମୟରୁ ହିଁ ଦ୍ୱାର ଫିଟିଥିଲା ପ୍ରଭୁଙ୍କର ଏବଂ ତାପରେ ପରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଗହଳି ମଧ୍ୟ ଲାଗିଛି। ଯେହେତୁ ଆପଣଙ୍କର ବେଦବ୍ୟାସ ପୀଠ, ଯେଉଁ ବେଦବ୍ୟାସ ଯେଉଁ ଶୈବ ପୀଠ ଯେଉଁ ରହିଛି, ଏଠି ବହୁ ପୁରାତନ ପୀଠ ଇଏ ଶୈବ ପୀଠ ଏବଂ ଆପଣ କେବଳ ଭିଡ଼ ହିଁ ଅନୁମାନ କରନ୍ତୁ, ତାପରେ ପ୍ରତିକ୍ରିୟା ନେବା। ମନ୍ଦିର ଭିତରେ ମଧ୍ୟ ଦର୍ଶନ କରାଇବି ମୁକେଶ, କିନ୍ତୁ ଆପଣ ଏ ଯେଉଁ ଲମ୍ବା ଲାଇନ୍ ଯେଉଁ କଥା କହୁଥିଲି ଯେ ଲମ୍ବା ଲାଇନ୍ ପୁରା ଆପଣ ଯେଉଁ ପଟେ ବି ନଜର ଯାଉଛି ସବୁ ସ୍ଥାନରେ, ଯେହେତୁ ଉପରେ ଏବଂ ତଳେ ଦୁଇଟି ଯେହେତୁ ମନ୍ଦିର ରହିଛି, ଆପଣ ଏ ଭିଡ଼ ଏବଂ ଏ ଲମ୍ବା ଲାଇନ୍ରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭିଡ଼ ରହିଛି। ଭୋଲେ ବାବାଙ୍କ ଜାଗର ପାଇଁ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆପଣ କ'ଣ ସବୁ ଆଣିଛନ୍ତି ଆଜି ପୂଜା କରିବା ପାଇଁ? କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ?
ନଡ଼ିଆ।
ଆଉ କ'ଣ ଆଣିଛନ୍ତି?
ଫୁଲ, ଅଗରବତୀ ଆଉ ଲୋଟା ପାଣି।
କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଅଧା ଘଣ୍ଟା ହେଇଗଲା।
ଅଧା ଘଣ୍ଟା ଲାଇନରେ ଲାଗିଛନ୍ତି?
ହଁ।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ମୁକେଶ। ତେବେ ଉଭୟ ପଟେ ଯୋଉ ତଳେ ଯୋଉ ରହିଛନ୍ତି ବାବା ଚନ୍ଦ୍ରଶେଖର ଏବଙ୍କର ମନ୍ଦିରରେ ହଉ ବା ଉପରେ ଯୋଉ ରହିଛନ୍ତି, ସମସ୍ତେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଭୋଲେ ବାବାଙ୍କୁ ପୂଜା କରିବେ। ଆପଣ ବି ଆସିଛନ୍ତି, ଆପଣ କଣ ସବୁ ନେଇକି ଆସିଛନ୍ତି ଭୋଲେ ବାବାଙ୍କୁ ଚଢ଼େଇବା ପାଇଁ?
नारियल, केला और धतूरा और दिया वगैरह।
भोले बाबा को बोलते हैं, भोले बाबा को जो मांगते हैं सब पूरा होता है।
हाँ जी, सब पूरा कहते हैं। वो भोले बाबा हमारे साथ ही रहते थे, इसीलिए सब पूरा कहते हैं हमारा मनोकामना, इसलिए।
हर साल आती है, इस बार पहली बार आए?
नहीं, हम तो इस बार पहली बार आए हैं।
ନିଶ୍ଚିତ ରୂପରେ ଏବେ ଟିକେ ମନ୍ଦିର ଭିତରେ ମଧ୍ୟ ଦୃଶ୍ୟ ଦେଖେଇବା ମୁକେଶ। ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଓଟି ମାଧ୍ୟମରେ ଆମକୁ ଯେଉଁମାନେ ଦେଖୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁ ଭୋଲେ ବାବା ଯେଉଁ ରହିଛନ୍ତି, ଭୋଲେ ବାବାଙ୍କ ଦର୍ଶନ ମିଳିବ ଏବଂ ଯେଉଁ ମନ୍ଦିର ଭିତର ଗର୍ଭଗୃହ ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସକାଳଠୁ ହିଁ ଅତି ଭୋର ସମୟରୁ ହିଁ ଯେହେତୁ ଏ ପୂଜା ଚାଲିଛି, ଏ ପୂଜା ଯେହେତୁ ଭୋରୁ ଚାଲିଛି, ସମସ୍ତେ ଆସୁଛନ୍ତି, ଜଳ ଲାଗି କରୁଛନ୍ତି କି ଯାହାର ଯାହା ମନସ୍କାମନା ରହିଛି ସେମାନେ ସବୁ ମନସ୍କାମନାକୁ ନେଇକି ଆସିଛନ୍ତି, ସମସ୍ତେ ପୂଜା କରୁଛନ୍ତି। ଏବଂ ଯେହେତୁ ଭୋଲେ ବାବା ଯେଉଁ କହନ୍ତି ନା, ସେ ଭୋଲେ, ସେ ସବୁ କିଛି ଦେଇ ଦିଅନ୍ତି, ତାଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ଯିଏ ଯୋଉଠି ବି ଥାଉ ନା କାହିଁକି, ନିଜ ମନରେ ନିଜର ଭକ୍ତିଭାବ ନେଇ ଯିଏ ବି ତାଙ୍କ ପାଖକୁ ଆସେ, ସେ ସବୁ କିଛି ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ହିଁ ଆପଣ ଦେଖୁଛନ୍ତି
ଭକ୍ତିର ସହିତ, ଭାବର ସହିତ ଆଜି ମହାଦେବଙ୍କ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ରାଉରକେଲା ବେଦବ୍ୟାସରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ। ପୁରୀ ଜିଲ୍ଲା କୋଣାର୍କ ନିକଟ ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱର ପୀଠରେ ଜାଗର ଯାତ୍ରା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁଙ୍କର ସକାଳ ନୀତିକାନ୍ତି ପରେ ରାତି 3ଟାରୁ ଦର୍ଶନ ଚାଲିଛି। ମନ୍ଦିରରେ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ଆଜି ହେଉଛି ମହାପର୍ବ ମହାଶିବରାତ୍ରି। ଆମେ ଆଜି ଅଛୁ କୋଣାର୍କର ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱରଙ୍କ ପୀଠରେ। ଆଜି ପବିତ୍ର ଦିନରେ ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବିଶେଷ କରି ଦେଖିପାରୁଥିବେ କିଭଳି ଭାବେ ବାରିକେଡ ବ୍ୟବସ୍ଥା ହୋଇଛି। ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ପରେ ପ୍ରାୟତଃ ଭୋର 3ଟାରୁ ମହାପ୍ରଭୁଙ୍କ ଦର୍ଶନ ଲାଗି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ କରି କିଭଳି ଭାବେ ଚଳିତ ଏହି ମହାଶିବରାତ୍ରି ମହାଦୀପ ଉଠିବା ପର୍ଯ୍ୟନ୍ତ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିସହିତ କେମିତି ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ରହିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଆମ ସହିତ ଅଛନ୍ତି ମନ୍ଦିରର ସେବକ ମହୋଦୟ ଅଛନ୍ତି। କିଭଳି ରହିଥିଲା ନୀତିକାନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ ରହିଛି ଆଜି ମହାପ୍ରଭୁଙ୍କର ନୃତ୍ୟ ନୀତିକାନ୍ତି?
ମହାପ୍ରଭୁ ବାବା ବାଲିକପିଳେଶ୍ୱର ଓଡ଼ିଶା ନା ଓଡ଼ିଶା ବାହାରୁ ଆଜି ଜାଗର ଯାତ୍ରାରେ ବହୁତ ଭକ୍ତ ଆସୁଛନ୍ତି। ପ୍ରଭୁଙ୍କର 2ଟାରୁ ଦ୍ୱାରଫିଟା ଆଳତି, ଦ୍ୱାରଫିଟା ପରେ ସାହାଣମେଳା ଦର୍ଶନ, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ 7ଟା, ସକାଳ 7ଟାରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ହେଉଛି। ଖେଚୁଡ଼ି ଭୋଗ ପରେ ସାହାଣମେଳା ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ଲକ୍ଷାଧିକ ଲୋକ ସକାଳୁ ଆସି ଏଠି ବାରିକେଡରେ ଦାଢ଼ି ଦର୍ଶନ କରୁଛନ୍ତି। ପ୍ରଶାସନ ସହିତ ଆମର ସହଯୋଗ ଅଛି, ଆମର ବି ସହଯୋଗ କରି ଭକ୍ତମାନଙ୍କୁ ଆମେ ବିଦା କରୁଛୁ। ମହାପ୍ରଭୁଙ୍କର ଦ୍ୱିପହର ଧୂପ, ଯେ କ୍ଷୀରି ଧୂପ ଜାଗରରେ ଆଜି ମହାପ୍ରଭୁ କ୍ଷୀରି ଧୂପ ଯୋଉଟା ହୁଏ, ସେଇଟା 1:30ରୁ 2ଟା ହେବ। 2ଟା ପରେ ମହାପ୍ରଭୁଙ୍କର ଗୋଟେ ଦର୍ଶନ, ସାହାଣମେଲା ଦର୍ଶନ ଅଛି। ତାପରେ ସନ୍ଧ୍ୟା 6ଟାରେ ଆଳତି, ଯେ ଜାଗର ଆଳତି, ମହାଆଳତି ଗୋଟେ ହେବ ମହାପ୍ରଭୁଙ୍କର। ସେ ଆଳତି ପରେ ମହାପ୍ରଭୁଙ୍କର ପୁଣି ଚାଲିଲା ସାହାଣମେଲା ଦର୍ଶନ।
ଭକ୍ତମାନଙ୍କୁ ଦର୍ଶନ ସଫଳ ଦେବାକୁ ଆମେ ସମସ୍ତେ ସେବାୟତ ଅଛୁ।
ମହାଦୀପ କେତେବେଳେ?
ମହାଦୀପ ମହାପ୍ରଭୁଙ୍କର 2ଟାରେ ଉଠିବ।
ଯାହା ଶୁଣୁଥିଲେ କିଭଳି ରହିଛି ଆଜି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ରହିଛି ଯାହା ଶୁଣୁଥିଲେ, ଏବଂ ରାତ୍ର 2ଟାରେ ମହାଦୀପ ଉଠିବ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ପୋଲିସ ସୁରକ୍ଷାକୁ ନେଇ ଆମ ସହିତ ଅଛନ୍ତି ପୁରୀର ଆଡିସନାଲ ଏସ୍ପି ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, କିଭଳି ରହିଛି ଚଳିତ ବର୍ଷ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟିଛି, ରାଜ୍ୟର ଗୋଟେ ପ୍ରମୁଖ ଶୈବପୀଠ ବା ଆପଣଙ୍କୁ କୁହନ୍ତୁ ପୁରୀରେ ଯେଭଳି ଲୋକନାଥଙ୍କ ପୀଠ ଭଳି ବାଲିକପିଳେଶ୍ୱରଙ୍କ ପୀଠରେ ମଧ୍ୟ ବହୁତ ଜୋରେ ଗହଳି ଲାଗିଛି, ଭିଡ଼ ଲାଗିଛି, ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିଭଳି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ବ୍ୟାପକ ବ୍ୟବସ୍ଥା ରହିଛି। ଆମର ଏଠି 5 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, ତା ସହିତ ଜଣେ ଆଡିସନାଲ ଏସ୍ପି, ଜଣେ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 20 ଜଣ ଆମର ଏସ୍ଆଇ, ଏଏସ୍ଆଇ, ଅନ୍ୟାନ୍ୟ ର୍ୟାଙ୍କରେ ବି ଅଫିସର ମାନେ ସମସ୍ତେ ଅଛନ୍ତି। ଆମର ଟ୍ରାଫିକ ବ୍ୟବସ୍ଥାଠୁ ଆରମ୍ଭ କରିକି ପାର୍କିଂ, ଟ୍ରାଫିକ ବ୍ୟବସ୍ଥା ସବୁ ଦିଗରୁ ଆସୁଥିବା ଲୋକମାନଙ୍କ ପାଇଁ କରାହେଇଛି। ଏଠି ବି ଚାରିଆଡ଼େ ପୋଲିସ ମୁତୟନ ହେଇଛନ୍ତି, ବ୍ୟାରିକେଡ ବ୍ୟବସ୍ଥା କରାହେଇଛି, ସିସିଟିଭି ଲାଗିଛି, ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ସମସ୍ତଙ୍କ ଉପରେ ନଜର ରଖାହେଇଛି।
ନିଶ୍ଚିତ ଭାବେ ସମସ୍ତ ସନ୍ଦିଗ୍ଧ ଲୋକଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଆପଣମାନେ ଯାହା ଶୁଣୁଥିଲେ, ଆଡିସନାଲ ଏସ୍ପି ଯାହା ସୂଚନା ଦେଉଥିଲେ, ଟ୍ରାଫିକ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ବାରିକେଟିଂ କଥା କୁହନ୍ତୁ, ବିଭିନ୍ନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, କାରଣ ରାଜ୍ୟର ଇଏ ହେଉଛି ଅନ୍ୟତମ ପ୍ରମୁଖ ଶୈବପୀଠ। ଆମ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ବିଶ୍ୱାସ ରହିଛି, ଯେଭଳି ଭାବେ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ଉପରେ ଗୋଟେ ବିଶ୍ୱାସ ଥାଏ ଯେ ଏଠି ଭାଙ୍ଗି ଯାଇଥିବା ହାଡ଼କୁ ମହାପ୍ରଭୁଙ୍କର ଦୟାରୁ ଯୋଡ଼ି ହେଇଥାଏ, କିଭଳି ମନରେ ବିଶ୍ୱାସ ଅଛି, କିଭଳି ଦର୍ଶନରେ କିଭଳି ଶାନ୍ତି ଲାଭ କରିଛନ୍ତି ଆପଣ?
ପ୍ରଥମେ ମୋର ବାବା ବାଲି କପିଳେଶ୍ୱରଙ୍କୁ ବହୁତ ବହୁତ ଦଣ୍ଡବତ, ବହୁତ ପ୍ରଣାମ। ମୁଁ ଅଙ୍ଗେ ଲିଭେଇଛି ସେ କଥା। ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏବେ ରିସେଣ୍ଟଲି ହେଇଥିଲା, କିନ୍ତୁ ଯୋଉ ଭଳିଆ ଅବସ୍ଥା ହେଇଥିଲା ମୁଁ କେବେ ବିଶ୍ୱାସ କରିନଥିଲି। ସେଇ ପ୍ରଭୁ ବାଲି କପିଳେଶ୍ୱରଙ୍କ ପାଇଁ ତାଙ୍କ ହାଡ଼ ଯୋଡ଼ି ହେଇଯାଇଛି। ମୋର ବହୁତ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି, ବାଲିକପିଳେଶ୍ୱରଙ୍କର ମହିମା କହି କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ବିଶେଷ କରି ଯାହା ସୂଚନା ଆପଣ ଶୁଣୁଥିଲେ, ଆଜିର ଦୈନନ୍ଦିନର ନୀତିକାନ୍ତି ଆଜି ମହାପ୍ରଭୁଙ୍କର ଚାଲିଛି ଏବଂ ରାତ୍ର 2ଟାରେ ମହାପ୍ରଭୁଙ୍କର ଜାଗର ଦୀପ ବା ମହାଦୀପ ଉଠିବ ଏବଂ ସେତେବେଳେ ଯାଏ ଭକ୍ତଙ୍କର ଗହଳି ଚହଳି ଲାଗିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, ଓଟିଭି।